ଏତକ ଆମ ବିଲ ରୁଆ ହେଉଛି, ସେପଟେ ଦାଦା ଘର ଟ୍ରାକ୍ଟର ବୁଲୁଛି, ଆଉ ସେପଟେ ପଟେ ତଳି ଆମର ସବୁ ଓପଡ଼ା ହେଉଛି। ଆଉ ତା ସହିତ ଆମେ ଯିବା ତଳି ଓପାଡ଼ିବା। ତଳି ଏ ତ ଛୋଟିଆ ଛୋଟିଆ କ'ଣ ତଳି ହେଇଛି, ଓପାଡ଼ି ସେମିତି ଓପାଡ଼ିବା। ଆଉ ଏଇଟା ବଡ଼ ବାପାର ବିଲ ରୁଆ ହେଇନି, ସେଇଟା ବି ବଡ଼ ବାପାର ବିଲ ରୁଆ ହେଇନି। ମା ସେପଟେ ତଳି ଓପାଡ଼ୁଛି ଆଉ ଟ୍ରାକ୍ଟର ସେପଟେ। ଏମିତି ବିଲଟା ଗହିରଟା ଏମିତି କିଛି ଅଛି। ଆମେ ସେଇ ବାରିପଟେ ସେଇପଟେ ଆସିଲେ ଆମେ ତ ଏମିତି ଆପଣମାନଙ୍କୁ ଦେଖେଇଲି। ପଡ଼ିଛି ଜେଜେମା ଆମର। ଆମେ ବୋଉର ମୋର ପଳେଇ ଆସିଲୁ। ତଳି ତକ ଏତକ ମୁଁ ନେଇ ପଳେଇଛି, ବୋଉ ସେତକ ଅଖାରେ ଆଣିକି ଆଇଛି। ଆଉ ଏତକ ଘାସ ଦେଖନ୍ତୁ, କେତେ ସାରା ଘାସ, ପ୍ରବଳ ଘାସ ହେଇଛି। ଆକୁ ଘାସ ଆଗ ବାଛିବା, ତାପରେ ଟ୍ରାକ୍ଟର ସବୁ ଯାଇକି ଏସବୁ ମୁହାଣ ସବୁ କରିଦେଇଛି। ବୋଉ ତାର ସେପଟେ ମୁହାଣ ସବୁ ବନ୍ଧଉଛି। ଦେଖନ୍ତୁ ଏ ବିଲରେ କେତେ ବିଲ ରୋଇବା। ମୁଁ ତ ରୁଆ ଶିଖିନି, ଖାଲି ସେମିତି ପୋତି ଦେବାର ଅଛି। ଏତିକି ଏତିକି ଟିକେ ଟିକେ ନେଇ ପୋତିବାର ଅଛି ଆଉ କ'ଣ। ଚାଲ, ଆଉ ଏ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଟିକେ କାମ ଟିକେ କରିଦିଏ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ କେତେ ସାରା ଏପଟେ ଲୋକ, ଟ୍ରାକ୍ଟର ସେପଟେ ଆମ ଭାଇ ଆଣିକି ଆଉଛି, ଦାଦା ଟ୍ରାକ୍ଟର। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କର ସାନ ଭାଇ ବେହେରା ଟୋକା। ତ ଗାଇଜ୍, ବର୍ତ୍ତମାନ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ମୁଁ ତ ଗାଡ଼ି ନେଇ ଯାଇନି ଯେହେତୁ, ସେଥିପାଇଁକା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଗାଡ଼ି ଆମର ଯେହେତୁ ବନ୍ଦ ହେଇଯାଇଛି। ଆଉ ଇଧର ପାଣିପାଗଟା ଦେଖନ୍ତୁ, ଏମିତି କିଛି ପାଣିପାଗଟା ଅଛି। ଟିକେ ଖରା ନାହିଁ କି ବର୍ଷା ନାହିଁ କି କିଛି କିଛି ନାହିଁ, ନର୍ମାଲ ପାଗଟା ଅଛି। ଏପଟେ ଗୋଟେ ମାଙ୍କଡ଼ ଗୋଟେ ଚଢ଼ିଛି। ହେ ହେ, ସେ ପିଜୁଳିଟା ଦେଲୁ ବିଟୁ, ସେଟା ଦେଲୁ, ସେ ପିଜୁଳିଟା, ସେଇଗୁଟା ଦେ। ତୋ ବାଁ ପଟ ହାତଟା ଦେ ଦେ ମୋ ଭାଇଲ, ଦେ ଦେ ଦେ। ଏ ତୋ ବାଁ ପଟ ହାତ, ତୋ ବାଁ ପଟ ହାତଟା, ବାଁ ପଟ ହାତ, ସେଇ ଯୋଉଟା ଅଛି ଉପରେ ଉପରେ, ହଁ ସେଇଗୁଟା, ହଁ ହଁ, ଦେ ଦେ। ହଁ, ବୋବାଲ ବିସ୍କୁଟ ପକା, ବୋବାଲ ପିଜୁଳିଟା ପୁରା। ପିମ୍ପୁଡ଼ି ପିମ୍ପୁଡ଼ି ପିମ୍ପୁଡ଼ି। ଗାଇସ୍ ଦେଖନ୍ତୁ ପିଜୁଳି, ପୁରା ଭୟାନକ ପିଜୁଳି, ପୁରା ଭୟାନକ ପିଜୁଳି, ପୁରା କେଡ଼େ ବଡ଼ ପିଜୁଳି ଦେଖନ୍ତୁ। ତ ଆମେ ଦେଖନ୍ତୁ ପିଜୁଳିଟା। ତ ଚାଲ ଆଉ ଟିକେ ଗାଇସ୍ ଆମେ ଯିବା ଟିକେ ବିଲ ଆଡ଼ିକି ଟିକେ ଆଜି ଯିବା। ଆଜି ଟିକେ ବିଲ କାମ ଟିକେ ଆମେ କରିଦେବା। କାଲି ମୁଁ ଗୋଟେ ଗାଡ଼ି ବୁଝିଛି ଯିବା ପାଇଁ।
तेरा बाप यहाँ छोड़कर गया था कि तेरी माँ?
ପାଇଁକା ଦେଖିବା, କାକଟପୁର ଯିବା, ଗାଡ଼ି ବଡ଼ ଗାଡ଼ିକି ଯିବା। ଗାଡ଼ି ବୁଝା ହେଇଛି, ଆଉ କ'ଣ ହେଉଛି କ'ଣ ନାହିଁ ଦେଖାଯିବ। କିନ୍ତୁ ଆଜି ଚାଲ ଆମେ ଟିକେ ବିଲ କାମ ଆଜି ଟିକେ କରିଦେବା ଆଉ ପିଜୁଳିଟା ଟେଷ୍ଟ କରିବା। ଭାଇ ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ବହୁତ ଟେଷ୍ଟି ଲାଗୁଛି, ପୁରା ମାଉଁସିଆ ପିଜୁଳିଟା ପୁରା। ତ ଆମ ଗାଡ଼ି ଏଠି ରହିଗଲା, ଯାଇଥିଲି, ଗାଡ଼ି ଏଠି ଠିଆ ହେଇଗଲା, ଚାବିଟା ଏଇଠି ରଖିଦେବା ଏଇ ଜାଗାରେ। ତ ଏବେ ଯିବା ବିଲକୁ, ଚାଲ। ଲାଇଟ୍ଟା ବି ଅଫ୍ କରିଦେବା, କାଇଁ କାଇଁ ବେକାରଟା ବିଲ୍ ଆମ ସାରିବା, ଲାଇଟ୍ଟା ଅଫ୍ ଥାଉ। ଲକ୍। ଏ ଚାଲ ଚାଲ, ଏ ବାସନ୍ତୀ ଆସ ଆସ, ହଁ ହଁ ଆସ ଆସ। ତ ଭାଇ ଆମେ କ'ଣ ଗ୍ୟାସ୍ ନେଇକି ଆଣିବାକୁ ଗଲନ୍ତି। ଆଉ ପାଗଟା ଏମିତି କିଛି, ଏପଟେ ଯେଉଁ ଜାଳ ତକ ଗଦା ହେଇଥିଲା ସବୁ ପଦା ହେଇଯାଇଛି ଜାଳ ତକ। ଦେଖନ୍ତୁ ଦାଦା ଯେଉଁ ଜାଳ ଗଦା ହେଇଥିଲା ସବୁ ପଦା ହେଇଯାଇଛି। ଏ କୁଟା କୁଟା ଆଗ ମାଳିଆ ଯିବନି, ତଳି ବନ୍ଧା ହବା। ହେଇ ଆସୁନୁ ଅଗମାଳା ବାନ୍ଧିବା ବିଡ଼ା ନେଇକି। ବୋଉ ମଶାଣି ରୋଡ଼ରେ ଆଉ ବିଲକୁ ମୋ ବୋଉର ମୋର ଯାଉଛୁ। ଆଉ ଆମ ବାପାର ବୁଢ଼ୀ ମାର ବିଲରେ ଯାଇକି ତଳି ରୁଆ ରୁଇ ସବୁ କରିସାରିଲେଣି, ଆମେ କିନ୍ତୁ ଯାଉଛୁ ଏଇନା।
ତ ଚାଲ ଯିବା। ଏପଟେ ଦେଖନ୍ତୁ କେତେ ସାରା ପୁରା ବନ୍ୟା ହେଇଯାଇଛି, ପାଣି ଏପଟେ ପୁରା ଫୁଲ୍। ଏଇଟା ପୁରା ସେ ନାହକ ସାହି, ଆମ ସେପଟଟା ନାହକ ସାହି, ସେପଟେ ଭୁଇ ସାହି ନା ଏପଟେ ବାରିକ ସାହି। ଏ ସବୁ ଏରିଆ ଭିତରେ ମଝିରେ ସବୁ ପାଣି, ତାଙ୍କ ଘର କରକୁ ବି ପାଣି ସବୁ ଲାଗିଯାଇଛି ଏଠି। ଏପଟେ ପୁରା ଖାଲ ଢିପ, ବନ୍ୟା ଭୟଙ୍କର। ଆଉ ଯେତେକ ଆମ ବିଲ ରୁଆ ହେଉଛି, ସେପଟେ ଦାଦା ଘର ଟ୍ରାକ୍ଟର ବୁଲୁଛି, ଆଉ ସେପଟେ ପଟେ ତଳି ଆମର ସବୁ ଓପଡ଼ା ହେଉଛି। ଆଉ ତା ସହିତ ଆମେ ଯିବା ତଳି ଓପାଡ଼ିବା। ତଳି ଏ ତ ଛୋଟିଆ ଛୋଟିଆ କ'ଣ ତଳି ହେଇଛି, ଓପାଡ଼ି ସେମିତି ଓପାଡ଼ିବା। ଆଉ ଏଇଟା ବଡ଼ ବାପାର ବିଲ ରୁଆ ହେଇନି, ସେଇଟା ବି ବଡ଼ ବାପାର ବିଲ ରୁଆ ହେଇନି। ମା ସେପଟେ ତଳି ଓପାଡ଼ୁଛି ଆଉ ଟ୍ରାକ୍ଟର ସେପଟେ। ଏମିତି ବିଲଟା ଗହିରଟା ଏମିତି କିଛି ଅଛି। ଆମେ ସେଇ ବାରିପଟେ ସେଇପଟେ ଆସିଲେ ଆମେ ତ ଏମିତି ଆପଣମାନଙ୍କୁ ଦେଖେଇଲି। ଚାଲ। ବାପ, ଆମେ ଭିଡ଼ିଓଟା ମୁଁ ଏଠି ଟିକେ ରଖୁଛି। ଆଉ ତଳି ଫଟାଫଟ ଟିକେ କରିଦିଏ। ଆଉ ଦେଖନ୍ତୁ କେତେ ସାରା ଲୋକ ବିଲରେ ସମସ୍ତେ ଅଛନ୍ତି। ସେପଟେ ସାର ପକାଉଛନ୍ତି ସେ ଲୋକ, ଦେଖନ୍ତୁ ସାର ପକାଉଛନ୍ତି। ତ କ'ଣ କରିବା, ସେପଟେ ପଟେ ତ କାଦୁଅ ମାଦୁଅ ହେଇକି ସବୁ କାଦୁଅ ହେଇଯାଇଛି। ତାପରେ ତଳି ତକ ସବୁ ପଡ଼ିଛି, ରୁଆ ହେଇନି ବିଲରେ। ଆମେ ତଳି ଓପଡ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ପଡ଼ିଛି ଜେଜେମା ଆମର। ଆମେ ବୋଉର ମୋର ପଳେଇ ଆସିଲୁ, କିନ୍ତୁ ଏ ବିଲଟା ଆମେ ଖୋଜି ଖୋଜିକା ପଚାରି ପଚାରି ଆସିଲୁ। ଏ ବିଲଟା ଆସିକି ପହଞ୍ଚିଗଲା ଆମର। ଏ ବିଲ ମୁଁ ଦେଖିନଥିଲି କି ବୋଉ ବି ଖିଆଲ ପଡ଼ୁନି ବୋଉର। ଆଉ ସେପଟେ ପଟେ ଟ୍ରାକ୍ଟର ବୁଲୁଛି। ଆମେ ତଳି ତକ ଏତକ ମୁଁ ନେଇ ପଳେଇଛି, ବୋଉ ସେତକ ଅଖାରେ ଆଣିକି ଆଇଛି। ଆଉ ଏତକ ଘାସ ଦେଖନ୍ତୁ, କେତେ ସାରା ଘାସ, ପ୍ରବଳ ଘାସ ହେଇଛି। ଆକୁ ଘାସ ଆଗ ବାଛିବା, ତାପରେ ଟ୍ରାକ୍ଟର ସବୁ ଯାଇକି ଏସବୁ ମୁହାଣ ସବୁ କରିଦେଇଛି। ବୋଉ ତାର ସେପଟେ ମୁହାଣ ସବୁ ବନ୍ଧଉଛି। ଦେଖନ୍ତୁ ଏ ବିଲରେ କେତେ ସାରା ସରି ଏଠି, ଇଏ ଗୋଟେ ସରି, ଇଏ ଗୋଟେ, ଚାରିଟା ଖଣ୍ଡେ ସରି କରିଦେଇଛି ଏ ବିଲରେ। ଆଉ ଚାଲ ଘାସ ତ ଟିକେ ବଛା ବଛି କରିବା, ତାପରେ ଆମେ ବିଲ ରୋଇବା। ମୁଁ ତ ରୁଆ ଶିଖିନି, ଖାଲି ସେମିତି ପୋତି ଦେବାର ଅଛି, ଏତିକି ଏତିକି ଟିକେ ଟିକେ ନେଇ ପୋତିବାର ଅଛି ଆଉ କ'ଣ। ଚାଲ, ଆଉ ଏ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଟିକେ କାମ ଟିକେ କରିଦିଏ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ କେତେ ସାରା ଏପଟେ ଲୋକ, ଟ୍ରାକ୍ଟର ସେପଟେ ଆମ ଭାଇ ଆଣିକି ଆଉଛି, ଦାଦା ଟ୍ରାକ୍ଟର ଦେଖନ୍ତୁ। ଭାଇ ତା ଟ୍ରାକ୍ଟର ଆଣିକି ଆଉଛି। ଆଉ ଏପଟେ ଆମର ଆସିଥିଲୁ ବିଲକୁ, ଯେମିତି ଆପଣମାନେ ଦେଖେଇଥିଲି ବିଲକୁ ଯାଇଥିଲି ମୁଁ। ତ ବିଲରୁ ଆମେ ତଳି ସବୁ ରୁଆ ରୁଇ କରି ଆମେ ପଳେଇ ଆସିଥିଲୁ ଘରକୁ। ତ ବର୍ତ୍ତମାନ ମୁଁ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି, ମାନେ କାଦୁଅ ମାଦୁଅ ହେଇଥିଲି ନା, ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଗଲି। ତ ଆଗ ବାହାର ପଟକୁ ଆପଣମାନଙ୍କୁ କ୍ୟାମେରା ବୁଲେଇ ଦେଖୁଛି। ଦେଖନ୍ତୁ, ଆମେ ବିଲରୁ ଜଷ୍ଟ ଆସିଛୁ। ମୁଁ ଫ୍ରେଶ୍ ଫ୍ରେଶ୍ ହେଇ ଗାଧୁଆ ପାଧୁଆ ସବୁ କାର୍ଯ୍ୟକ୍ରମ ସବୁ ସାରିଦେଇଛି। କିନ୍ତୁ ଦେଖନ୍ତୁ ବର୍ଷା ଭୟଙ୍କର ଉଠେଇକି ଆଇଲି, ଅବଶ୍ୟ ବର୍ଷା ବି ପକେଇଲି। ଦେଖନ୍ତୁ ନା ନା, ତ ଏମିତି କିଛି ପାଗଟା ଏମିତି କିଛି ଅଛି। ଆଉ ବର୍ଷା ତ ପକେଇଲି। ଏପଟେ ପଟେ ଆମର ଏଇଠି ତଳି ବାପା ଆଣିଥିଲେ, ଏତକ ତଳି ଏତକ ଥୁଆ ହେଇଛି। ଆଉ ଏତକ ତଳି ବି ଥୁଆ ହେଇଛି। କିନ୍ତୁ ଆଉ କ'ଣ କରିବା, ସମସ୍ତେ ବି ପଳେଇ ଆସିଲେ। ଯେହେତୁ ଆମେ ସମସ୍ତେ ଯାଇଥିଲୁ ଏକା ସାଙ୍ଗରେ। ଆମ ଜେଜେମା ତ ସେପଟେ ଯାଇ ତଳି ପକାଉଥିଲା, ମୁଁ ତ ଯେମିତିକି ଦେଖେଇଲି, ଆମେ ବୋଉର ମୋର ରୁହୁଥିଲୁ। ସାନ ଟୋକା ବି ପହଞ୍ଚିଥିଲା, ସାନ ଟୋକା କିନ୍ତୁ ପଳେଇ ଆସିଲା ଅଧାରୁ। ଆଉ ତା ସହିତ ବର୍ଷା ଏମିତି କିଛି ପାଗଟା ପୁରା ଦେଖେଇଛି। ଆଉ ସେପଟେ ବି ବର୍ଷା ବି ପକେଇଲି। ତ ଚାଲ ଆଉ ଟିକେ ଯିବା ଖାଇବା ପିଇବା କରିବା, କାହିଁକିନା ବୋଉ ଯେହେତୁ ଆସିନଥିଲା ଆଉ ଖାଇବା ପିଇବା ବି କିଛି ହେଇନି। ସେ ଗାଧୁଆ ଗାଧି କାର୍ଯ୍ୟକ୍ରମ ସବୁ କରୁଛି। ଗାଧେଇକି ଆସିଲା ବାଦ ଆମକୁ ଖାଇବାକୁ ଦେବ, ଖାଇବା, ତାପରେ ଦେଖାଯିବ କ'ଣ ସବୁ ହେଉଛି ଆଗକୁ।